ମା ପରି କିଏ ହେବ? ମା ତାର ଛୁଆକୁ କେତେ ଭଲ ପାଏ ତାହା ଆମେ ଅନେକ ନଜିର ଦେଖିଛେ। ମା ତାର ସନ୍ତାନ ପାଇଁ ଜୀବନ ମଧ୍ୟ ଦେଇପାରେ, ଆଉ ତାର ଛୁଆ ଯଦି ଅସୁସ୍ଥ ଥାଏ ତାହେଲେ ଦିନ ରାତି ଏକ କରି ତାର ସେବା ଯତ୍ନ କରିଥାଏ, ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଆଉ ତାର ଛୁଆକୁ ଶୀଘ୍ର ସୁସ୍ଥ କରିଦେବା ପାଇଁ ମଧ୍ୟ ଗୁହାରି କରୁଥାଏ। ମା ସବୁବେଳେ ମା, ସେ ମଣିଷ ହଉ ଅବା ପଶୁ। ଏପରି ଏକ ଘଟଣା ଆଜି ଆମ ସାମ୍ନାକୁ ଆସିଛି। କିପରି ଗାଈଟିଏ ତାର ବାଛୁରୀଟିକୁ ଜଗି ରହିଛି, କାରଣ ତାର ବାଛୁରୀଟି ଦୁର୍ଘଟଣାର ଶିକାର ହୋଇଛି, କ୍ଷତାକ୍ତ ହୋଇପଡ଼ିଛି, ଚାଲିବା ପାଇଁ ମଧ୍ୟ ବାଛୁରୀଟି ସମର୍ଥ ନୁହେଁ। ଏହାର ଭିତରେ ବାଛୁରୀଟି ଆଖିରୁ ଧାର ଧାର ହୋଇ ଲୁହ ବୋହିଯାଉଛି। ମା ଗାଈଟି ମଧ୍ୟ ବାଛୁରୀଟିର କଷ୍ଟକୁ ସହିପାରୁନାହିଁ, ବିକଳରେ ଚିତ୍କାର କରୁଛି, ରଡ଼ି ଛାଡ଼ୁଛି। ଠିକ୍ ଏହି ସମୟରେ ଗୋ ସେବକଙ୍କର ନଜର ପଡ଼ୁଛି ଏହି ବାଛୁରୀଟି ଉପରେ। ତୁରନ୍ତ ସେମାନେ ବାଛୁରୀର ଚିକିତ୍ସା କରିବା ପାଇଁ ଆଗେଇ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଭିଜୁଆଲ, କେମିତି ବାଛୁରୀଟି ଛଟପଟ ହେଉଛି ଏବଂ କଷ୍ଟ ପାଉଛି, କଲବଲ ହେଉଛି ଏବଂ ଏସବୁକୁ ମା ମଧ୍ୟ ଦେଖି ସହିପାରୁନାହିଁ। ଦେଖିବାକୁ ମିଳୁଛି, ଯେତେବେଳେ ବାଛୁରୀଟିର ଚିକିତ୍ସା କରାଯାଉଛି ସେତେବେଳେ ଗାଈଟି ବାଛୁରୀଟିକୁ ସ୍ନେହରେ ଚାଟି ପକାଉଛି ଏବଂ ଯେଉଁ ବ୍ୟକ୍ତି ଜଣଙ୍କ ବାଛୁରୀର ଚିକିତ୍ସା କରୁଛନ୍ତି ତାକୁ ମଧ୍ୟ ଗାଈଟି ସ୍ନେହରେ ଚାଟି ପକାଉଛି। ମାର ମମତା କିପରି ତାହା ଆଜି ପୁଣି ଥରେ ଦେଖିବାକୁ ମିଳିଛି ଏହି ଗାଈ ବାଛୁରୀଙ୍କ କ୍ଷେତ୍ରରେ। ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ବାଛୁରୀଟି କ୍ଷତାକ୍ତ ହୋଇଯାଇଛି ଏବଂ ତଳେ ପଡ଼ି ରହିଛି, ଉଠିବା ପାଇଁ ମଧ୍ୟ ତା ପାଖରେ ଶକ୍ତି ନାହିଁ, ସେ ଠିକ୍ ଭାବରେ ଉଠି ପାରୁନି। ଏବଂ ଏହି ସମୟରେ ଯେତେବେଳେ ଗୋ ସେବକଙ୍କର ନଜର ପଡ଼ିଛି, ସେମାନେ ତୁରନ୍ତ ବାଛୁରୀଟିର ଚିକିତ୍ସା ଆରମ୍ଭ କରିଦେଉଛନ୍ତି ଏବଂ ଯେତେବେଳେ ଚିକିତ୍ସା ଜାରି ରହିଛି ସେତେବେଳେ ମା ଗାଈଟି ତା ବାଛୁରୀକୁ ଅତି ସ୍ନେହରେ ଚାଟି ପକାଉଥିବା ଦେଖିବାକୁ ମିଳୁଛି ଏବଂ ଯେଉଁ ଗୋ ସେବକ ଜଣକ ବିଶେଷ ଭାବରେ ଚିକିତ୍ସା କରୁଛନ୍ତି ବାଛୁରୀଟିର, ତାଙ୍କୁ ମଧ୍ୟ ଖୁବ୍ ସ୍ନେହରେ ଗାଈଟି ଚାଟି ପକାଉଛି। ଏ ଯେଉଁ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଏବଂ ଆମେ ଯଦି କହିବା ମା ତାର ଛୁଆକୁ କେତେ ମାତ୍ରାରେ ଭଲ ପାଏ, ଏହାର ଅନେକ ନଜିର ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏବଂ ଶୁଣିଛେ ମଧ୍ୟ, କିନ୍ତୁ ଆଜି ପୁଣି ଆଉ ଏକ ଉଦାହରଣ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେହି ଦୃଶ୍ୟ ଯେଉଁ ଗୋ ସେବକ ଜଣକ ଚିକିତ୍ସା କରୁଛନ୍ତି ବାଛୁରୀଟିର, ତାଙ୍କୁ କେମିତି ଗାଈଟି ଅତି ସ୍ନେହର ସହକାରେ ତାଙ୍କୁ ଚାଟି ପକାଉଛି ଏବଂ ତାର ଛୁଆ କେମିତି ଶୀଘ୍ର ସୁସ୍ଥ ହୋଇଯାଉ ଏନେଇ ସେ ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। କାରଣ ଯେତେବେଳେ ତା ଛୁଆ ଆଖିରୁ ଲୁହ ବୋହିଛି ବା ବାଛୁରୀଟିର ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଇଥିଲା, ସେତେବେଳେ ମା ଗାଈଟି ଚିତ୍କାର କରିଛି। ଚିତ୍କାର କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଗୋ ସେବକଙ୍କର ଯେତେବେଳେ ନଜର ପଡ଼ିଛି ସେତେବେଳେ ବାଛୁରୀଟିର ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ବାଛୁରୀଟି ସୁସ୍ଥ ଥିବା ନେଇ କୁହାଯାଉଛି। ତେବେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଗୋ ସେବକ ହିମାଂଶୁ ନାୟକ। ତାଙ୍କ ସହିତ ଆଲୋଚନା କରିବା, କେମିତି ଥିଲା ପୁରାପୁରି ଘଟଣା ଏ ବାବଦରେ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ହିମାଂଶୁ ବାବୁ। ତେବେ ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ପୁରାପୁରି ଘଟଣାଟି ଯାହା ଆମେ ଦୃଶ୍ୟରେ ଦେଖୁଛୁ, କେମିତି ବାଛୁରୀଟି ଦୁର୍ଘଟଣାର ଶିକାର ହୋଇଛି ଏବଂ ଯନ୍ତ୍ରଣାରେ ଛଟପଟ ହେଉଛି, ବାଛୁରୀଟିର ଆଖିରୁ ଧାର ଧାର ଲୁହ ବୋହିଯାଉଛି ଏବଂ ପାଖରେ ମା ଗାଈଟି ଠିଆ ହୋଇଛି, ସିଏ ମଧ୍ୟ ଚିତ୍କାର କରୁଛି ଏବଂ ଯେତେବେଳେ ଆପଣମାନଙ୍କର ନଜର ପଡୁଛି ଆପଣ ତୁରନ୍ତ ଚିକିତ୍ସା କରୁଛନ୍ତି ଏବଂ ଏହି ସମୟରେ ଯେଉଁ ଦୃଶ୍ୟଟି କଏଦ ହୋଇଛି ତାହା ଅତ୍ୟନ୍ତ ଏକ ସମ୍ବେଦନଶୀଳ ଦୃଶ୍ୟ ଆମେ କହିପାରିବା, କାରଣ ମା ଗାଈଟି ତାର ଛୁଆ ବାଛୁରୀକୁ ସେଇ ସ୍ନେହ ଶ୍ରଦ୍ଧାର ସହକାରେ ଚାଟୁଥିବା ବେଳେ ଯେତେବେଳେ ଆପଣମାନେ ସେବା କରୁଛନ୍ତି ଆପଣଙ୍କୁ ମଧ୍ୟ ଚାଟୁଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ କ'ଣ ବୟାନ କରୁଛି ଏବଂ ପୁରାପୁରି ଘଟଣାଟି କ'ଣ ରହିଥିଲା?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ସନ୍ଧ୍ୟାବେଳର ସମୟ ଥାଏ, ପାଖାପାଖି 4:30 ସମୟ ହବ। ଆମେ କୃଷ୍ଣା ଭାଇର ମୋର ଦୁଇ ଜଣ ମିଶି ଯାଉଥିଲୁ। ତ ଗଲା ସମୟରେ ହଠାତ୍ ଆମ ନଜର ପଡ଼ିଲା ରାସ୍ତା କଡ଼ରେ ଗୋଟିଏ ବାଛୁରୀଟେ, ତା ଆଖିରୁ ବ୍ଲଡ ବାହାରିକି ଆଖି ସାରା ପୋକ ପୋକ ହେଇକି ପଡ଼ିଛି। ତ ଆମେ ଭାବିଲୁ ଯେ ସେ କ'ଣ ଚାଲି ଯାଇଛି ନା କ'ଣ। ତା ପାଖକୁ ଯାଇ ଯେତେବେଳେ ଦେଖିଲୁ ତ ସେ ଜୀବିତ ଅଛି, କିନ୍ତୁ ତା ଆଖିରୁ ବହୁତ ରକ୍ତ ବାହାରୁଛି ଆଉ ମ୍ୟାଗେଟ ପୋକ ଗୁଡ଼ିକ ସବୁ ହେଇଯାଇଛି। ତ ତୁରନ୍ତ ଆମେ ସେତିକି ବେଳେ ଡକ୍ଟରଙ୍କୁ ପରାମର୍ଶ କରି ତ ତାଙ୍କର ଗାଇଡ ଅନୁସାରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲୁ। ଟ୍ରିଟମେଣ୍ଟ ତାକୁ ଚିକିତ୍ସା କଲା ଭିତରେ ଆମେ ଦେଖିବା ପାଇଲୁ ଯେ ତା ମା ଗାଈଟି ଆସିକି ଯେମିତି ଆମକୁ କହୁଥାଏ ଯେ ଏ ଭାଇରେ, ମୋ ଛୁଆଟାକୁ ଟିକେ ଭଲ କରିଦିଅ, ମୋ ଛୁଆଟାକୁ ଟିକେ ଭଲ କରିଦିଅ, ସେ ବହୁତ ଯନ୍ତ୍ରଣା ପାଉଛି। ଆଉ ମୋ ମୁହଁକୁ ମଧ୍ୟ ସେ ଚାଟି ପକାଇଥାଏ ଯେଭଳି ଯେ ସେ ତ କିଛି ଆମକୁ ଇଏ କରିପାରିବ ନା, ଯେହେତୁ ଧନ୍ୟବାଦ।
ଧନ୍ୟବାଦ ଜଣାଇ ଦେଉଥାଏ ଯେ ଭାଇରେ, ତତେ ବହୁତ ଧନ୍ୟବାଦ, ମୋ ଛୁଆଟିର ଚିକିତ୍ସା କରୁଛୁ ବୋଲି। ତ ବହୁତ ଖୁସି ଲାଗିଲା। ତେଣୁ ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଯୋଉ ଗାଈ ମାନେ ଆମ ରାସ୍ତା କଡ଼ରେ ବୁଲୁଛନ୍ତି, ସବୁ ଲୋକମାନେ ଯୋଉ ଗାଡି ଚଲାଉଛନ୍ତି ଟିକେ ଧୀରେ ଗାଡି ଚଲାନ୍ତୁ। ଆଉ ଯୋଉ ଡ୍ରିଙ୍କ କରି ଗାଡି ଚଲାଉଛନ୍ତି, ସେମାନେ ଡ୍ରିଙ୍କ କରି ଗାଡି, ଯେହେତୁ ଆମର ନିରୀହ ଜୀବଜନ୍ତୁଙ୍କର ଜୀବନ ଯାଉଛି। ତେଣୁ ଏଠି ଲୋକଙ୍କୁ ମୁଁ କହିବି ଯେ ଗାଡି ଟିକେ ଧୀରେ ଚଲାନ୍ତୁ, ଏତେ ଜୋରରେ ଚଲାନ୍ତୁ ନାହିଁ, କାହିଁକିନା ଆମର ଟିକେ ଛୋଟ ଭୁଲ ଯୋଗୁଁ ଏଠି ଗୋଟେ ନିରୀହ ଜୀବନ ଚାଲି ଯାଉଛି। ଯେହେତୁ ଆମର ଓଡିଶା ଗୋଟେ ସୁନ୍ଦର ରାଜ୍ୟ ଅଟେ, ଆମକୁ ଭଗବାନ ସୃଷ୍ଟି କରିଛନ୍ତି, ପୃଥିବୀ ବହୁତ ସୁନ୍ଦର ଗଢିଥିଲେ ଯେହେତୁ ଜୀବଜନ୍ତୁଙ୍କ ସହିତ। କିନ୍ତୁ ଆମେ ଆଜି ଦେଖିବା ପାଉଛୁ ଯେ ଜୀବଜନ୍ତୁ ବିଲୁପ୍ତ ହେଇଗଲେଣି, କୋଉଠି ଆମେ ଦେଖିବା ପାଉନୁ। ଆଗେ ଯେମିତି ଗାଈ ଗୋରୁ ସବୁ ବୁଲୁଥିଲେ, ଏବେ କାହିଁ? ସବୁ ଦେଶବାସୀ ଆଗକୁ ଆସନ୍ତୁ, ଆମ ହଁ, ସମସ୍ତେ ସହଯୋଗର ହାତ ବଢାନ୍ତୁ, ଆମେ ଯେମିତି ଜୀବଜନ୍ତୁକୁ ରକ୍ଷା କରିବା।
ନିହାତି ଭାବରେ ସମସ୍ତେ ସହଯୋଗର ହାତ ବଢାନ୍ତୁ ଏବଂ ସମସ୍ତେ ଏଇ ଗୋଟିଏ ସଂକଳ୍ପ ନେବା କି ଯେତେବେଳେ ଆମେ ଗାଡ଼ି ଚଲାଉଛେ ସେତେବେଳେ ହୁଏତ କୌଣସି ଜୀବଜନ୍ତୁକୁ ଆମେ ଆଘାତ ପହଞ୍ଚାଇବା ନାହିଁ। କିନ୍ତୁ ଆପଣ ଦେଖନ୍ତୁ ହିମାଂଶୁ ବାବୁ, ଆପଣ ଦେଖିଥିବେ ରାସ୍ତାରେ ଯେତେବେଳେ ଆମେ ଗାଡ଼ି ଆଣିକି ଆସୁଛୁ, ଅନେକ କୁକୁର ମଧ୍ୟ ମରି ପଡ଼ିଥିବା ଦେଖିବାକୁ ମିଳୁଛି, ବାଛୁରୀମାନେ ମଧ୍ୟ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ଏସବୁ ଘଟଣା ଅଧିକ ମାତ୍ରାରେ ବଢି ଯାଉଥିବା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏହା ପଛରେ କ'ଣ ରହୁଛି? କାରଣ ଲୋକମାନେ ସଚେତନ ହେଉନାହାନ୍ତି କି?
ଠିକ କହିଲେ ମ୍ୟାଡାମ, ଲୋକମାନେ ସଚେତନ ହବା ଦରକାର, ସେମାନେ ସଚେତନ ହେଉନାହାନ୍ତି। ଆମେ ବାରମ୍ବାର ବୁଝେଇଲା ସତ୍ତ୍ୱେ ମଧ୍ୟ ଲୋକମାନେ ମନ ଇଚ୍ଛା ଗାଡି, ବେପରୁଆ ଗାଡି ଚାଳନା କରୁଛନ୍ତି, ଡ୍ରିଙ୍କ କରି ଗାଡି ଚଲାଉଛନ୍ତି। ବାରମ୍ବାର ତାଙ୍କୁ ଟ୍ରାଫିକ ପୋଷ୍ଟରେ ମଧ୍ୟ ମାଇକ୍ ମାଧ୍ୟମରେ କୁହାଯାଉଛି, ଆପଣ ଗାଡି ଧୀରେ ଚଲାନ୍ତୁ, ଦେଖିକି ଚଲାନ୍ତୁ, ଜୀବଜନ୍ତୁ ମାନେ ରୋଡ ସାଇଡରେ ଅଛନ୍ତି, ବସିଛନ୍ତି, ଶୋଇଥିବେ କି କଣ କରୁଥିବ, ସେ ସେଇ ସ୍ପିଡରେ ଗାଡି ଚଲେଇକି ଯିବେ। ତ ଯାହା ଯୋଗୁଁ ଆମର ଜୀବଜନ୍ତୁ ବହୁତ କ୍ଷତିଗ୍ରସ୍ତ ହଉଛନ୍ତି, ବହୁତ ଆଘାତ ହଉଛନ୍ତି, ନିଜ ଜୀବନ ବି ଯାଉଛି ତାଙ୍କର। ଆଉ ମୁଁ କହିବି ଯେ ଜୀବଜନ୍ତୁଙ୍କ ପାଇଁ ଟିକେ ଧ୍ୟାନ ଦିଅନ୍ତୁ ଲୋକମାନଙ୍କୁ।
ନିହାତି ଭାବରେ ଜୀବଜନ୍ତୁଙ୍କ ପାଇଁ ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ସେମାନେ ମଧ୍ୟ, ତାଙ୍କର ମଧ୍ୟ ଜୀବନ ରହୁଛି। କଥା ସିନା କହିପାରୁନାହାନ୍ତି, କିନ୍ତୁ ସେମାନେ ମଧ୍ୟ ଯନ୍ତ୍ରଣା, କଷ୍ଟ ଏସବୁ କିଛି ଅନୁଭବ କରୁଛନ୍ତି ଏବଂ ଆମେ ମଣିଷ ହିସାବରେ ଏସବୁକୁ ଧ୍ୟାନ ଦେବା ନିହାତି ଆବଶ୍ୟକ ଏବଂ ସଚେତନ ହେବାର ମଧ୍ୟ ସମୟ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଗୋ ସେବକ ହିମାଂଶୁ ନାୟକ ଏବଂ କେମିତି ଥିଲା ପୁରାପୁରି ଘଟଣା ସେ ବାବଦରେ ବୟାନ କରୁଥିଲେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।